ନମସ୍କାର, ଆଜି ମୁଁ ବନେଇବି ଭେଜ୍ ବିରିଆନି। ସେଥିପାଇଁ ମୁଁ ପ୍ରଥମେ ଗୋଟା ଗରମ ମସଲା ଦେଇକି ପିଆଜକୁ ଭାଜି ଦେଇଛି। ଆଉ ଏବେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଇଛି। ତାକୁ ଆମେ ଟିକେ କଷି ନେବା ଭଲ ଭାବେ। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ମିଶାଇ ଦେଉଛି। ଏବେ 2ଟା ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଟମାଟୋ ଦେଇକି ଟିକେ ମିଶାଇଦେବା। ଏବେ ମୁଁ ସେଥିରେ 3ଟା କଞ୍ଚା ଲଙ୍କା ଆଉ ଲୁଣ ଦେଇଦେଇଛି। ଲୁଣ ଦେଇକି ଭଲ ଭାବେ ମୁଁ ତାକୁ ମିଶାଇ ନେଇଛି। ଟିକେ ଭାଜି ହେବା ପରେ ଆମେ ସେଥିରେ ଅଲଗା ମସଲା ସବୁ ଦେଇଦେବା। ଏବେ ମୁଁ ସେଥିରେ ଦେଖନ୍ତୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇଦେଇଛି। ଏବେ ଭଲ ଭାବେ ମସଲାକୁ ମିଶାଇ ଦେଇଛି। ପରେ ମୁଁ 1 ଚାମଚ ବିରିୟାନୀ ମସଲା ଦେଇଛି। ମଟରକୁ ମୁଁ ଛଡ଼େଇକି ରଖିଥିଲି। ଏବେ ମୁଁ ମଟର ଦେଇକି ଭଲ ଭାବେ ଟିକେ ମିଶାଇ ନେଇଛି। ସେଥିରେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁ ଦେଇକି ଅଳ୍ପ ସମୟ ପାଇଁ ଆମେ କଷି ନେବା। ଆଳୁ ଅଧା ସିଝିଲା ପରେ ଆମେ ସେଥିରେ ପାଣି ଦେବା। ସେଥିପାଇଁ ମୁଁ ଟିକେ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣୀ ଖୋଲିକି ମୁଁ ସେଥିରେ ଧନିଆ ପତ୍ର ଦେଇଦେଇଛି। ଏବେ ଭଲ ଭାବେ ମିଶାଇ ଦେବା। ତାପରେ ଆମେ ପାଣି ଦେଇଦେବା ସେଥିରେ। ଏବେ ଟିକେ ଭଲ ଭାବେ ମିଶି ଯାଇଛି ଆଉ ଟିକେ ଆଳୁ ବି ସିଝି ଯାଇଛି। ଏବେ ମୁଁ ସେଥିରେ ପାଣି ଦେଉଛି। ଏଇ କପ୍ରେ ମୁଁ 3 କପ୍ ପାଣି ଦେବି। 3 କପ୍କୁ ଟିକେ ବଳକା ଦେଇଦେଉଛି ପାଣି, କାହିଁକିନା ମୁଁ ଏଇ କପ୍ରେ 1.5 କପ୍ ଚାଉଳ ନେଇଛି। ପାଣି ଫୁଟିବା ପାଇଁ ମୁଁ ଟିକେ ସମୟ ତାକୁ ଘୋଡ଼େଇ ଦେବି। ଫୁଟିଲା ପରେ ଆମେ ଚାଉଳକୁ ପକାଇଦେବା। ଏବେ ଦେଖନ୍ତୁ, ପାଣି ଫୁଟିବା ପରେ ମୁଁ ଚାଉଳକୁ ଦେଇଦେଇଛି। ଏବେ ଆମେ ଆକୁ ଘୋଡ଼େଇ ଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଚେକ୍ କରିବା। ଦେଖନ୍ତୁ, ଆମର ଏବେ ମଧ୍ୟ ପାଣି ଅଛି ଏଥିରେ। ଆମେ ଆଉ 10 ମିନିଟ୍ ଘୋଡ଼େଇବା। ଆଉ 10 ମିନିଟ୍ ପରେ ମୁଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ବିରିୟାନୀ।